ଜୟ ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାରୀର ଆଉ ଏକ ନୂଆ ଭିଡ଼ିଓକୁ। ପୁଣି ଥରେ 2 ଦିନ ବର୍ଷିବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 2 ଦିନ ବର୍ଷାର ସମ୍ଭାବନା। ଆଜି 15 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ରାଜ୍ୟର ଦକ୍ଷିଣ ଓ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ତା ସହିତ ଗତକାଲି ପାଇଁ ଗଞ୍ଜାମ, ଗଜପତିରେ ବର୍ଷା ହେବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଏହାକୁ ନେଇକି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 3 ଦିନ ତଳେ ଲଗାଣ ବର୍ଷାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଫସଲ ହୋଇଛି। କଟା ହୋଇ ଜମିରେ ପଡ଼ିଥିବା ଧାନ ଅଧିକ କ୍ଷତି ହୋଇଛି। ଅଦିନିଆ ବର୍ଷା ଅନେକ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଏହି ଦୁଃଖରୁ ଚାଷୀ ବାହାରି ନଥିବା ବେଳେ ଆଗକୁ ପୁଣି ଥରେ ବିପଦ ଆସୁଛି। ଆଜିଠାରୁ ବର୍ଷା ପୁଣି ନାକେଦମ କରୁଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବୁଧବାର ଦିନ ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁଣି ଆସନ୍ତା 2 ଦିନରେ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିପାରେ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। 2 ଦିନ ବର୍ଷା ଥିବାରୁ ପାଣିପାଗ ସ୍ଥିତି ଉପରେ ନଜର ରଖି ପଦକ୍ଷେପ ନେବାକୁ ଏସ୍ଆରସି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ସେପଟେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି କି ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁକି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆସରିଛି। ଜମିରୁ ପାଣି କମିବା ପରେ ସେମାନେ କ୍ଷେତ୍ର ଅଧିକାରୀଙ୍କ ଜରିଆରେ କ୍ଷୟକ୍ଷତିର ବିସ୍ତୃତ ଆକଳନ କରିବେ। 3 ଦିନରେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି ଏବଂ ଚତୁର୍ଥ ଦିନରେ ଏହା ରିପୋର୍ଟ ଅନୁଧ୍ୟାନ କରାଯିବ ଏବଂ ପଞ୍ଚମ ଦିନରୁ କ୍ଷତିପୂରଣ ମିଳିବା ଆରମ୍ଭ ହେବ। କୌଣସି ଚାଷୀଙ୍କ ଧାନ ଓଦା ହୋଇଥିଲେ ତାକୁ ଶୁଖାଇବାକୁ ମଣ୍ଡିରେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଦା ହେବା ସତ୍ତ୍ୱେ ଯେଉଁ ଧାନ ବିକ୍ରି ଯୋଗ୍ୟ ହେବ, ସେ କ୍ଷେତ୍ରରେ ନିୟମକୁ କୋହଳ କରିବାକୁ କୁହାଯାଇଛି। ଫସଲ କ୍ଷତି ପାଇଁ ଇନପୁଟ ସବସିଡି ମିଳିବ। ଯେଉଁ ଚାଷୀମାନେ ବୀମା କରିଥିବେ, ସେମାନେ ତାକୁ ସହାୟତା ପାଇବେ। ସେମାନେ ବୀମା କମ୍ପାନୀକୁ ଆବେଦନ କଲେ ନିୟମ ଅନୁସାରେ ବୀମା ସହିତ ମିଳିବ ବୋଲି ଶ୍ରୀ ମନ୍ତ୍ରୀ ପୂଜାରୀ କହିଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ ପାଣିପାଗର ଅବସ୍ଥା କ'ଣ ଅଛି? ମେଘୁଆ ଅଛି କି ଖରାଟିଆ କରିଛି କିମ୍ବା ଝିପିଝିପି ବର୍ଷା କରିଛି? ତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।